କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 284ରେ ପହଞ୍ଚିଛି। ଅନ୍ୟପକ୍ଷରେ 242 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 42 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଗତକାଲି ଜିଲ୍ଲାରେ ପ୍ରଥମ କରୋନା ମୃତ୍ୟୁ ଘଟିଛି। ତେବେ ଅନଲକ୍ 2ରେ ସମସ୍ତ କାର୍ଯ୍ୟ ସ୍ୱାଭାବିକ ହୋଇଥିବା ବେଳେ ସକାଳ 6ରୁ ରାତି 9ଟା ଯାଏ ଦୋକାନ ବଜାର ଖୋଲା ରହୁଛି। ରାତି 9ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଜାରି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଜୁଲାଇ ମାସର ପ୍ରତ୍ୟେକ ଶନିବାର ଓ ରବିବାର ଜିଲ୍ଲା ପ୍ରଶାସନ ସଟ୍ଡାଉନ୍ କରିଛନ୍ତି। ତେବେ ଅନେକ ଲୋକ ଏହି ନିୟମକୁ ମାନୁ ନଥିବା ଦେଖିବାକୁ ମିଳୁଛି। ତେବେ ବଜାରରେ ଭିଡ଼ ହେଉଥିବା ବେଳେ ଦେଖିବାକୁ ମିଳୁନାହିଁ ସାମାଜିକ ଦୂରତା।
ଲୋକ ମାନିବାକୁ ନାରାଜ। ମୁହଁରେ ମାସ୍କ ଦେଇକି ଯାଉଛନ୍ତି, କିଛି ବାଟ ଲୋକ କାଢ଼ି ପକାଉଛନ୍ତି, ପୋଲିସ ଦେଖି ନାକରେ ଦେଇ ଦେଉଛନ୍ତି। ପୋଲିସ ଭାଇମାନେ କେତେ ସଜାଗ ହେଇ ଚଳିବେ, କେତେ କ'ଣ କରିବେ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ସିଏ ବି କହୁଛି ବାୟୁରେ ବୁଲିଲେଣି କରୋନା, ଆର ଭୟାବହତା କେତେ ଲୋକ ଜାଣିଲେଣି, ଲୋକ ମୃତ୍ୟୁ ହାର ବଢ଼ିଲାଣି। ତଥାପି ରୋଗୀ ପ୍ରତିଦିନ ହାରାହାରି ଓଡ଼ିଶାର 532, 537 ବାହାରୁଛନ୍ତି।
ପୋଲିସ ଦେଖିଲେ ମାସ୍କ ପିନ୍ଧୁଛନ୍ତି। ବର୍ତ୍ତମାନ ଯେଉଁ ବାୟୁମଣ୍ଡଳରେ ବୁଲିଲେଣି, ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ଆମ କେନ୍ଦ୍ରାପଡ଼ାରେ ବି ବହୁତ ବଢ଼ିଲାଣି। କାଲି ବି ପ୍ରଚାର ପ୍ରସାର କରିଛନ୍ତି, କିନ୍ତୁ ଆମେ ସେମାନଙ୍କୁ ସେ ନିୟମକୁ ମାନିବା ଦରକାର। ସମସ୍ତେ ମାନିଲେ ଆମେ ସେ କରୋନାଠୁ ଦୂରରେ ରହିବା।